ଆରେ ସାଙ୍ଗ।
ହଁ ସାଙ୍ଗ।
ସାଙ୍ଗ ବାଞ୍ଛା, ମନ ଦୁଃଖ କଣ ପାଇଁ?
ଆରେ ସାଙ୍ଗ, ତୁ ସିନା ତୋ ଝିଅକୁ ବିଦା କରିଦେଲୁ, ବାହାଘର କରିଦେଲୁ, କିନ୍ତୁ ମୁଁ ମୋ ଝିଅକୁ ବାହାଘର କରିପାରୁନି ରେ। ଝିଅ ମୋର ବହୁତ କଳା ବୋଲି ଯେତେ ପ୍ରସ୍ତାବ ଆସୁଛି ସବୁ ନେଉଟି ଯାଉଛି ରେ ସାଙ୍ଗ।
ଆରେ ସାଙ୍ଗ, ତୁ ଏଇଥିପାଇଁ ଟେନସନରେ ଅଛୁ? ତୁ ତ ଦେଖିଛୁ ମୋ ଝିଅ କେଡ଼େ କାଳି ଥିଲା। କିରେ, ଏବେ କଣ ଗୋଟେ ସାବୁନ ବାହାରିଛି, ମହେଶ୍ୱର ଗୋଲ୍ଡ। ତାକୁ ଯଦି ତମେ ଲଗେଇବ, ଘର ଭିତରେ ରହିବ, ଖରାକୁ ନ ବାହାରିବ, ତୋ ଝିଅ ମାସେ ପରେ ପୁରା ଲଣ୍ଡନ ଝିଅ ଭଳିଆ ଗୁରା ହେଇଯିବ।
ହଁ ସାଙ୍ଗ, ସାବୁନ ନାଁ କଣ? ମରଚୁର ଗୋଲ୍ଡ?
ମଚୁର ଗୋଲ୍ଡ ନାହିଁ।
ହଁ।
ମହେଶ୍ୱର ଗୋଲ୍ଡ।
ମହେଶ୍ୱର।
ଦୋକାନରେ ଯାଇକି ମାଗିବୁ, ତା ଦାମ ହେଲା 120 ଟଙ୍କା।
ଆଚ୍ଛା ସାଙ୍ଗ, ମୋ ଝିଅ ସିନା ଗୋରା ହେଇଯିବ, କିନ୍ତୁ ସେ ବହୁତ ପତଳାରେ, ସେଇଟା କେମିତି କଣ ବ୍ୟବସ୍ଥା କରିବା?
ଆରେ ପତଳା ପାଇଁ ତୁ ଟେନସନ ନଉଛୁ? ଜିମ୍ରେ ସପ୍ଲିମେଣ୍ଟ ପାଉଡର ମିଳୁଛି, ସେଟାକୁ ଖାଇଲେ ପୁଅମାନଙ୍କର ଡେଣା ଏଇ ସାଇଜ ହେଇଯାଉଛି। ତୋ ଝିଅକୁ ଖାଇଦେବୁ ଯଦି, ସେ ଯଦି ପତଳା ଅଛି ମୋଟା ହେଇଯିବ।
ସାଙ୍ଗ, ମୋ ଝିଅ ବି ମୋଟା ହେଇପାରିବ? ସାହୁ ବାବୁ ଝିଅ ଭଳିଆ ସିଏ ବି ଥେଇ ଥେଇ ହେଇ ନାଚିବ?
ଆରେ ତୋ ଝିଅ ବି ଦିନେ ଗୁରା ହବ, ମୋଟା ହବ, ବାହାଘର ହବ। ଆଜିଠାରୁ ତୁ ଯା, ଏଇ ପ୍ରଣାଳୀ ବ୍ୟବହାର କରିବୁ।
ମୁଁ ସାଙ୍ଗ ତତେ ଫୋନ କରିବି, ଉଠେଇବୁ। ସାବୁନ ନାଁଟା ଖାଲି ଦୋକାନୀକୁ କହିଦବୁ।
ମହେଶ୍ୱର ଗୋଲ୍ଡ, ମହେଶ୍ୱର ଗୋଲ୍ଡ, ମହେଶ୍ୱର ଗୋଲ୍ଡ।
ମହେଶ୍ୱର ଗୋଲ୍ଡ, ମହେଶ୍ୱର ଗୋଲ୍ଡ, ମହେଶ୍ୱର ଗୋଲ୍ଡ, ମହେଶ୍ୱର ଗୋଲ୍ଡ।
ଆରେ ବାବା ପାଇଁ ଏତେ ଦୁଃଖ କଣ ପାଇଁ? ଝିଅ ସୁନ୍ଦର ନାହିଁ ତ ଆଜି ନହେଲେ କାଲି ସୁନ୍ଦର ହେଇଯିବ।